ଖରାଦିନ ଆରମ୍ଭରୁ ଜଳ କଷ୍ଟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକୁ 2 ଦିନ ହେଲା ବନ୍ଦ ରହିଛି ପାନୀୟ ଜଳ ଯୋଗାଣ। ବିଭିନ୍ନ ସାହି ବସ୍ତିକୁ ଠପ୍ ହୋଇଯାଇଛି ଜଳ ଯୋଗାଣ। ଫଳରେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ପୌରପାଳିକା, ଜନସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳୁନି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, କ'ଣ ସବୁ ଏନେଇ ପଦକ୍ଷେପ ନିଆଗଲାଣି? ଜଳ କଷ୍ଟ ଯେଉଁଭଳି ଭାବରେ ଦେଖାଯାଉଛି ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବେ ଦୀପ୍ତି, ଯଦି ପ୍ରକାର ପଦକ୍ଷେପ ଦେଖିବାକୁ ମିଳୁନାହିଁ। ସବୁଠାରୁ ବଡ ଯନ୍ତ୍ରଣାର ବିଷୟ ହୋଇଛି, ଯଦି କହିବା ତାହେଲେ ପାରଳାଖେମୁଣ୍ଡିରେ ଏମିତି ଅନେକ ସାହି ବସ୍ତି ଅଛି ଯୋଉଠାରେ କି 10-15 ଦିନ ହେଲା ଜଳ ଯୋଗାଣ ହୋଇପାରୁନାହିଁ। ସେପଟେ ଯଦି କହିବି ତାହେଲେ ଅନେକ ଲୋକ ଗ୍ରାମାଞ୍ଚଳରୁ ମଧ୍ୟ ଆସି ପହଞ୍ଚୁଛନ୍ତି ପାରଳାଖେମୁଣ୍ଡିରେ। ଏଥିପାଇଁ ଏଠାରେ ମୌଳିକ ସୁବିଧା ସବୁ ମିଳିବ ବୋଲି ଆମ ପାଖରେ ସେମିତିଆ କିଛି ବାସିନ୍ଦା ଅଛନ୍ତି। କଣ କହିବେ ଆପଣ? ଆପଣ କୋଉଠୁ ଆସିଥିଲେ ଏବଂ ଏଇଠି ଯୋଉ ଭଡା ଘରେ ରହୁଛନ୍ତି, ଆପଣଙ୍କୁ କଣ ସମସ୍ୟା ହଉଛି?
ସମସ୍ୟା ବୋଇଲେ ଆଉ କଣ କହିବି ଆଜ୍ଞା, ଆଉ ଭାରି ଦୁଃଖର ବିଷୟ, ପାଣିର ବଡ ଅସୁବିଧା ହଉଛି। ଭଡା ଘର କରିକି ଆମେ ରାୟଗଡ ଗାଁରୁ ଆସିକି ଏଠି ରହୁଛୁ। ପାଣି ବହୁତ ଅସୁବିଧା ହଉଛି, ପାଣି ପାଇପାରୁନୁ, ଅସୁବିଧା ପିଲାମାନଙ୍କ ପାଠ ପଢା ପାଇଁ ଆମେ ଆସିକି ଏଠି ରହୁଛୁ। ଆଉ
ନିହାତି ଭାବେ ଯଦି ମୁଁ ଆଉ ବି କିଛି ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ କଥା କରାଇବାକୁ ଚେଷ୍ଟା କରୁଛି। ଆପଣ କଣ କହିବେ ଆଜ୍ଞା, କେମିତି କଣ ପରିସ୍ଥିତି?
ସାର୍, ଯାହା ମାନେ ଆଜି ଯୋଉ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଏଥିରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ବେଶୀ। ଜିଲ୍ଲାପାଳ ନିର୍ଦ୍ଦେଶ ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି, କୋଟି କୋଟି ଟଙ୍କା ଦଉଛନ୍ତି, କିନ୍ତୁ ଏମାନେ ଠିକ ସମୟରେ କାର୍ଯ୍ୟ ନ କରି ଅବହେଳା କରିବା ଯୋଗୁଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଏପରିକି କହିବାକୁ ଗଲେ ଯୋଉ ପାନୀୟ ଜଳ ବ୍ୟବସ୍ଥା ମାନେ କୋଟି କୋଟି ଟଙ୍କା, 7 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ପାଇପ୍ ବିଛେଇଛନ୍ତି, କିନ୍ତୁ 7 ଡ୍ରପ୍ ପାଣି ମଧ୍ୟ ଆସିନି। ଏମାନେ ମନ ଇଚ୍ଛା ପୋତୁଛନ୍ତି, ମନ ଇଚ୍ଛା କରୁଛନ୍ତି, କେତେବେଳେ ଉପାଡ଼ି ଦଉଛନ୍ତି, ପୋତି ଦଉଛନ୍ତି, କିନ୍ତୁ ତାର ସଦୁପଯୋଗ ବି କରିପାରୁନାହାନ୍ତି।
ଭାବରେ ଆପଣ ସନ୍ତୋଷ ଯେଭଳି ଭାବରେ ଆଲୋଚନା କରୁଥିଲେ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।